Hey guys, welcome back, good morning. କେମିତି ଅଛନ୍ତି ସମସ୍ତେ? ଭାବୁଛି କି ସମସ୍ତେ ଭଲରେ, ପୁରା ଭଲରେ ଥିବେ। ହେଲେ ସମସ୍ତେ ଭଲରେ ରହିବେ। ଆମର କ'ଣ ଅଛି ଆଜି? ଆମର ଯେହେତୁ ଏଇଟା ଗଭର୍ଣ୍ଣମେଣ୍ଟ ଜାଗା, ଗଭର୍ଣ୍ଣମେଣ୍ଟ ଜାଗାରେ ଘର ହେଇଥିଲା, ତ ଆମ ଘର ଆଜି ଭଙ୍ଗା ହେଇଯିବ। ଘରର ମାର୍କିଂ ବି କରାହେଇଯାଇଛି, କେଉଁ ଯାଏଁ ଭଙ୍ଗା ହେବ ମୁଁ ଦେଖାଇ ଦେଉଛି। ଘର ପୁରା ମାନେ ଫାଷ୍ଟ ଦୋକାନରୁ ଷ୍ଟାର୍ଟ କରିକି ସବୁ ଭଙ୍ଗା ହେଇକି ଘରର ଅଧା ଯାଏଁ ଭଙ୍ଗା ହେଇଯିବ। ଏଇ ଯାଏଁ ମାର୍କିଂ ହେଇଛି, ଘରର ଅଧା ଭଙ୍ଗା ହେବ। ସେଠୁ ଘରର ଅଧା ଯାଏଁ ଭଙ୍ଗା ହେବ। ଏଇ ଯାଏଁ ମାର୍କିଂ ହେଇଛି, ଏଇ ଯାଏଁ ଭଙ୍ଗା ହେବ, କିଛି ରହିବନି। ସେପଟେ ବି ସବୁ ଯେଉଁ ଘର ସବୁ ଅଛି, ସେସବୁ ବି ଭଙ୍ଗା ହେଇଯିବ। ସେସବୁ ଭଙ୍ଗା ହେଇଯିବ। ସେଥିପାଇଁ ସେମାନେ ସେଗୁଡ଼ାକ ସବୁ ସଫା ବି କରୁଛନ୍ତି। ସଫା କରିକି ତାଙ୍କ ଘର ଟିକେ ପଛକୁ ନେଇଯିବେ। ମାନେ ଯେଉଁ ଜାଗାରେ ରହୁଥିଲେ, ସେଠି ଘରଟା ଭଙ୍ଗା ହେଇଗଲା ପରେ ଆଉ ଟିକେ ବ୍ୟାକ୍କୁ କରିଦେବେ। ସେ ଜାଗା ସବୁ ସଫା କରିକି ସେମାନେ ସେଠି ରହିବେ। ସେମାନେ ସମସ୍ତେ ହେଉଛନ୍ତି ମହାରାଷ୍ଟ୍ରର ଲୋକ। ମହାରାଷ୍ଟ୍ରରୁ ଆସିକି ଓଡ଼ିଶାରେ।
ନାଇଁ, ଟୋଟାଲ ସେଇଟା ହିଁ ଭାଙ୍ଗିବ। ସେଇଠି ହିଁ ମେନ୍ ପାର୍କିଂ ଲଟ୍ ହବ।
ସେଇଟା ଭାଙ୍ଗିଲେ ଆମ ଘର ତ ଭାଙ୍ଗିବାକୁ ପଡ଼ିବ।
କ'ଣଟେ?
ଘର।
ଏମିତି ଦେଖ, ସେଇ ପଶ୍ଚିମେଶ୍ୱର ମନ୍ଦିର ଆଗ ଏମିତି ଆସିବ, ହେଲା, ଏମିତି ଆସିବ, ଏମିତି ଯିବ, ପୁଣି ଏମିତି ଆସିବ, ପୁଣି ଏମିତି ଆସିବ, ଏମିତି। ବୁଝିପାରୁନୁ କି? ଏତିକି ଦେଖ, ଏମିତି ହବ। ଏଇଟା ହେଉଛି ପଶ୍ଚିମେଶ୍ୱର ମନ୍ଦିର। ଏଠୁ ଏମିତି ଆସିବ, ଏମିତି, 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 ଏମିତି। ଏଇଟା ହେଲା ଆମ ଘରର ଅଧା, ଏଇଟା ହେଲା ସେଇ ଏରିଆ, ଏଇଟା ହେଲା ପଶ୍ଚିମେଶ୍ୱର ମନ୍ଦିର, ବୁଝିଲୁ? ସେମିତି ପାର୍କିଂ ଲଟ୍ଟା କରିବେ। ଆଉ ପୁଣି ଆମର ଏଇଠି ଏଡ଼େ ବଡ଼ ଜାଗା ପଡ଼ିଛି। ଏ ଯେଉଁ ଟ୍ରେ ଥୁଆ ହେଇଛି, ଏଇ ଏରିଆଟା ଆମର ନଥିଲା ଯାଏ।
ସେଇଟା ନନ୍ଦବାଲା ଘର।
ଏଇ ଯେଉଁ ଟ୍ରେ ଥୁଆ ହେଇଛି ଆମର।
ବାବା ନେଇକି ହେଇଠି ଥୋଉଛନ୍ତି ଜିନିଷ ପତ୍ର।
ଏଇଠି ଆମେ କଖାରୁ ଗଛ ବି, କଲରା ଗଛ ଲଗଉଛୁ।
ବାବା ଏବେ ଯେଉଁଠିକି ଟ୍ରେ ହେରିକା ନେଇକି ସବୁ ରଖୁଛନ୍ତି, ସେଇ ଜାଗାଟା ଆମର। ତ ସେଠି ରଖିବା ପାଇଁ ସବୁ ସଜାଡ଼ିକି ଆସିଛନ୍ତି ରଖିଦେଇକି।
ନା ନା, ପଡ଼ିଗଲା ନେବ ଯଦି ଏପଟେ ତଳେ ଅଛି, ଦେଖନ୍ତୁ କୁହନ୍ତୁ।
ଦୋକାନରେ ଲକ୍ଷ ଲକ୍ଷ ଟଙ୍କାରେ ସବୁ ଜିନିଷ ଗଦା ହେଇଛି। ଏ କଦଳୀ ଦିକ ଆଜି ସେଲ୍ ହେଇପାରିବନି।
କଦଳୀ ପାଇଁ ହବ, ମାଲପୁଆ ତିଆରି ହେବ ସବୁ।
ମାଲପୁଆ।
ଘରେ ଖାଇବା, ଏଠି ନୁହଁ।
ପାଠଲା ଯେତକ।
ଏଇଠି କାହା ଘରକୁ ଆଉ ଯାଇ ହବନି।
ଘରେ ଲାଷ୍ଟ ଦିନ ଆଜି ଖାଇବା, ଫଟୋ ଉଠୁଛି ଏ ଜାଗାରେ। ବେଶୀ ହଉଛି ଖାଇକି ଏଠି ବାସନ ମାଜିଥିଲେ ଟିକେ। ସେ କୋଉଠୁ ବସେଇକି କୋଉଠି ରଖିଲେ?
ସେ ଜଣଙ୍କର କ୍ୟାବିନ୍ ଟେକିକି ଆଣିକି ବସେଇଲେଣି ଜଙ୍ଗଲ ଭିତରେ।
ଆଙ୍କଠୁ ଶୁଣୁ, ମୁଁ ଆଙ୍କଠୁ ବଡ଼ ଗଧ ଦେଖିନି। ତାଙ୍କ ଦୋକାନଟା କୋଉଠି କହିବି? ସେଇ ଯୋଉ ବଡ଼ ଦି ଟିକିଆ ଖୁଣ୍ଟଟା, ସେଇଠି ତାଙ୍କ ଦୋକାନ। ସିଏ ଏପଟେ ଏତେ ବାଟ ବୁଲେଇକି ଏଇଠିକି ଆଣିଲେ। ବାସ୍, ତାଙ୍କ ଦୋକାନ ପଛପଟକୁ ହେଇପଟେ କ୍ରେନ୍ ଟେକିକି ଏକାଥରେ ପଛକୁ ଆଣିଥିଲେ ନଥାନ୍ତା। ଗଧ ମି ଏମିତି ଅଲ୍ଟ୍ରା ପ୍ରୋ ମ୍ୟାକ୍ସ ଯୋଉ ନୁହଁ କି, ଗଧ ଅଲ୍ଟ୍ରା ପ୍ରୋ ମ୍ୟାକ୍ସ।
ମୋ ହାତ ଚିରି ହେଇଯାଇଛି।
କୋଉଠି କହ? ଏ ଆମର ବାହୁବଲି ବଡି ଦେଖେଇଦେବା।
ଦୋକାନ ଫୋକାନ ସବୁ ଖୋଲା ହେଇଗଲାଣି। 1.5 ଲକ୍ଷ 2 ଲକ୍ଷ ଟଙ୍କାର ଜିନିଷ ଗଦା ହେଇଛି ଦୋକାନରେ। ଦୋକାନ ଭଙ୍ଗା ହବ ବୋଲି ସବୁ ଖୋଲା ଖୋଲି ହେଇଗଲାଣି। ଭାଙ୍ଗିଦେଲେ। ବାବା ସବୁ ବାହାର କରିସାରିଲେଣି, ସବୁ ପ୍ୟାକ୍ କରିକି ଥୁଆ ହେଇଗଲାଣି। ସବୁ ସେପଟରୁ ବି ସବୁ ଖୋଲା ଖୋଲି ହେଇଗଲାଣି।
ଖୋଲି ଖାଲିକି ଥୁଆ ଥୁଇ ହେଇଗଲାଣି। ହଁ, ବାହାର ସବୁ ବାହାର କରିସାରିଲେଣି। ପାଲଟା କୋଉଠି? ତାଙ୍କର ସେଠି ଜାଗା ପାଇଁ ଝଗଡ଼ା ଲାଗିଲେଣି।
ଗୋଟେ ଥାଳି, ଗୋଟେ ଛୁରୀ ଆଉ ହାତ ଧୋଇକି। ମାମା, ବଡ଼ ସାଇକେଲ, ଛୋଟ ସାଇକେଲ।
ସେ ଶୋଇଥିବେ କୋଉଠି?
ଘର ଭାଙ୍ଗିବା ପାଇଁ ସେମାନେ ଆସିଲେଣି ହେରି। ସବୁ ଟ୍ରେ ହେରିକା ବୁହା ବୁହି ହେଉଛି ଏବେ। ଦୋକାନ ଫୋକାନ ସବୁ ଉଡ଼ିଗଲା। ସବୁ ଜିନିଷ ବାହାର କରିକି ରଖାଯାଇଛି। ବାହାରି ପଡୁଛି। ଏ ସାପ ଗୋଟେ ବାହାରିଗଲା ଯେ ଏତେ ଲୋକ ସେଠି।
ଏଟା କାଟିଲେ ବଚିବନି। ମୋ ଶ୍ୱଶୁର ମରିଯାଇଛି, ବଡ଼ ଶ୍ୱଶୁର, ପାଣି ପିଇବୁନି। ଏଟା କାଟିଲେ ପାଣି ବି ପିଇବିନି, ମେଡିସିନ ବି ଯିବୁନି।
ଆମ ଘର ସେଇଟା, ଦୋକାନ ଏଇଟା, ରୋଡ଼ ଏଇଟା, ଆଉ ସେଇଟା ହେଉଛି welcome ହୋଟେଲର ଥାର୍ଡ଼ ଗେଟ୍। ପିଲାଟି କାଠ ବୋହିଛି। ମାମା ବସିଛି ଏଠି ଦୋକାନରେ।
ବାବାଙ୍କର ରାତିରେ ବି କାମ ଚାଲିଛି। ପଡ଼ିଗଲା। କ'ଣ କିରେ ପାୟାଙ୍କ ଭଳିଆ ହଉଛୁ?
ତୋ ମୋବାଇଲ ରାଗ।
ସଇଲା।
ହଁ।
ହଉ।